ଜନ୍ମରୁ କେହି କେହି ଦିବ୍ୟାଙ୍ଗ ଥିବାବେଳେ ଜନ୍ମ ହେବାର କିଛି ବର୍ଷ ପରେ ହୋଇଯାଉଛନ୍ତି ଦିବ୍ୟାଙ୍ଗ। କାହାର ହାତ ଗୋଡ଼ ସରୁ ହୋଇଯାଉଛି ତ ଆଉ କେହି କେହି କଥା କହିପାରୁନାହାନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ପଞ୍ଚାୟତ ପାଲକସଣ୍ଡା ଗାଁରେ। 1983 ମସିହା ପରଠାରୁ ଏହି ଗାଁରେ ଶାରୀରିକ ସହିତ ମାନସିକ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଗାଁରେ 100ରୁ ଅଧିକ ଦିବ୍ୟାଙ୍ଗଙ୍କ ସଂଖ୍ୟା ରହିଛି। ଅଧିକାଂଶ ଲୋକେ ଖଟିଖିଆ ହୋଇଥିବାରୁ ସେମାନଙ୍କ ପିଲାଙ୍କ ଚିକିତ୍ସା କରିପାରୁନାହାନ୍ତି।
ଆଜ୍ଞା, ଜନ୍ମରୁ ଏମିତି ଗହଣ ଖଣ୍ଡିଆ ଆଜ୍ଞା, ଏମିତି ଗରିବ ଲୋକ ଆଜ୍ଞା। ଆମ ବାପା ଚାଷ କାମ କରିକି ଏମିତି ଆଣି ପୋଷୁଛନ୍ତି। ଆଉ ଇନ୍ଦିରା ଆବାସ ସାର୍ ଆଜ୍ଞା ମନ୍ଦି କହିଲେ ପଞ୍ଚାୟତ ଯାଇକିରି ଆଜ୍ଞା କିଏ କିଛି କରିଦେଉ ନାହିଁ, ଖାଲି ଲାଞ୍ଚ ମାଗୁଛନ୍ତି ସବୁ।
ଆଉ ଅସୁବିଧା ହେଲେ ଆମେ ତ ନଥିଲା ଲୋକ, ବିଲ ନାହିଁ, ବାଡ଼ି ନାହିଁ, ଘର ଦୁଆର ନାହିଁ କି କିଛି ନାହିଁ। ଆଉ କଷ୍ଟ କଲେ ଧାନ ଦିଆଟା ଆଣିଲେ ଚଳିବା କଥା। ଫେର ମୁଁ ପିଲାକୁ ଛାଡ଼ିକିରି ଏମିତି ଅବସ୍ଥାରେ ତାକୁ ଛାଡ଼ିକିରି କୁଆଡ଼େ ଯାଇପାରୁନି। ତାକୁ ତ ଜଣେ ମାହାର ହେବାକୁ ହଉଛି। ପିଲାରୁ କ'ଣ ବେଲେ ଆଉ ଜନ୍ମରୁ ତ ସେ ପିଲା ସେମିତି ହେଇଛି। ବ୍ରହ୍ମପୁର ନେଇକି ଦେଖେଇକିରି ଆଣିଲାଣି, ଭଞ୍ଜନଗର ଯିଏ ଯୋଉଠି କହିଲା ସେଇଠି ନେଇକିରି ଅନେକ ଟଙ୍କା ପଇସା ସାରିଲାଣି। ଆଉ ପିଲା ଟିକେ ହେଲେ ବସୁନି କି ଠିଆ ହଉନି କି କୋଉଟା ଡାକା ହାକ ବି କରୁନି ହେଲେ।
କେଉଁ କାରଣରୁ ପାଲକସଣ୍ଡା ଗାଁରେ ଦିବ୍ୟାଙ୍ଗଙ୍କ ସଂଖ୍ୟା ବୃଦ୍ଧି ପାଉଛି ସେ ନେଇ ସଂଶୟ ରହିଥିବା ବେଳେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପାଖରେ ସଠିକ୍ ତଥ୍ୟ ନଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଦେଖାଦେଲାଣି। ସେପଟେ କିଛି ବର୍ଷ ତଳେ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଗାଁକୁ ଆସି ଅନୁଧ୍ୟାନ କରି ଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହାର କାରଣ ଓ ନିରାକରଣ ଦିଗରେ କୌଣସି ସ୍ପଷ୍ଟ ସୂଚନା ଦେଇନଥିବା ଜଣାପଡ଼ିଛି।
ଯେ ଆଜିକାଲି ପାଖାପାଖି 100ରୁ ଅଧିକା ଦିବ୍ୟାଙ୍ଗ ଥିବେ। ଆଉ ତାର କାରଣ, ସଠିକ୍ କାରଣ ତାର କିଛି ଜାଣି ହେଉନି। ଆମେ ବହୁତ ବାର ଅନେକ ସମୟରେ ଉଚ୍ଚ କର୍ତ୍ତୃପକ୍ଷ ସ୍ୱାସ୍ଥ୍ୟ ବିଭାଗକୁ ଦାବି କରୁଛୁ। ସେମାନେ ମଝିରେ ଗୋଟେ ଟିମ୍ ଆସିଥିଲେ, ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଥିଲେ, କିନ୍ତୁ ଏକ୍ଜାକ୍ଟ ତାର କାରଣ କ'ଣ ସେଇଟା କେବେ ହେଲେ କିଏ ରିସର୍ଚ୍ଚ କରି ଅନୁସନ୍ଧାନ କରି ଏହାର ପ୍ରତିକାର ପାଇଁ ବ୍ୟବସ୍ଥା କରିନାହାନ୍ତି।
ପାଲକସଣ୍ଡା ଗ୍ରାମରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦିବ୍ୟାଙ୍ଗଙ୍କ ସଂଖ୍ୟା। ତେବେ ଏହି ସଂଖ୍ୟାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି ତାହା ଜାଣିବା ପାଇଁ ଆମେ ଆସି ପହଞ୍ଚିଥିଲୁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ପାଖରେ। କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି। ତେବେ ଏହି ଉତ୍କଟ ସମସ୍ୟାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଦେଖାଉଛି ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡା, ଓଟିଭି।